ଟିକେ ପରିଚୟ ଦିଅ।
ମୋ ନାଁ ଡକ୍ଟର ଲିଙ୍ଗରାଜ ସାହୁ, ଆଡ଼ଭୋକେଟ୍। ଆଜି ମଧୁବାବୁଙ୍କ ଶ୍ରାଦ୍ଧ ଦିବସ। ଆମେ ଶ୍ରାଦ୍ଧ ଦିବସରେ ଏଠି ଭୁବନେଶ୍ୱର ଓକିଲ ସଂଘ ପକ୍ଷରୁ ସହଯୋଗରେ ବିଭିନ୍ନ ଓକିଲ ଏବଂ ସାଧାରଣ ଲୋକଙ୍କ ଦସ୍ତଖତ ସଂଗ୍ରହ କରୁଛୁ। ମଧୁବାବୁଙ୍କୁ ମରଣୋତ୍ତର ଭାରତରତ୍ନ ମିଳୁ ଏବଂ ତାଙ୍କ ନାଁରେ ଟ୍ରେନ୍ ଚାଲୁ ଏବଂ କୋର୍ଟ ନିକଟ ରାସ୍ତା ମଧୁବାବୁଙ୍କ ନାମରେ ନାମିତ ହେଉ ଏବଂ ସଂସଦରେ ମଧୁବାବୁଙ୍କ ଷ୍ଟାଚୁ ପ୍ରତିମୂର୍ତ୍ତି ସ୍ଥାପନା ହେଉ କିମ୍ବା ତୈଳଚିତ୍ର ସ୍ଥାପନା ହେଉ। ଏହି ଅଭିଯାନ ଦୀର୍ଘ 5 ବର୍ଷ ହେଲା ଚାଲିଛି ଏବଂ 24ଟା ଷ୍ଟେଟ୍ରେ ଦସ୍ତଖତ ସଂଗ୍ରହ ସରିଲାଣି। ଯେତେ ସବୁ ଓଡ଼ିଆ ଅଛନ୍ତି, ସେ ଓଡ଼ିଆଙ୍କୁ ଭେଟୁଛୁ ଆଉ ହାଇକୋର୍ଟଠୁ ଆରମ୍ଭ କରି ଯେତେ କୋର୍ଟ ସେଠି ଭେଟୁଛୁ। ସୁପ୍ରିମକୋର୍ଟରେ ବି ଆମେ ଦସ୍ତଖତ ସଂଗ୍ରହ କରିସାରିଛୁ। ବିଭିନ୍ନ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଲିଖିତ ଜଣାଇଛୁ। ଏ ଦସ୍ତଖତ ସଂଗ୍ରହ ଚାଲୁ ରହିଛି, ଚାଲୁ ରହିଥିବ ଯେପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମର।
ଆଚ୍ଛା, କୁହନ୍ତୁ ସାର୍, ପରିଚୟ ଦେଇ ଟିକେ କୁହନ୍ତୁ ଆପଣଙ୍କର ଆଜି।
ମୁଁ ଅକ୍ଷୟ କୁମାର ଦାସ, ଭୁବନେଶ୍ୱର ବାର ଆସୋସିଏସନର ଏକ୍ଜିକ୍ୟୁଟିଭ ବଡି ମେମ୍ବର। ଆଜି ମଧୁବାବୁଙ୍କର ତିରୋଧାନ ଦିବସ। ଆମେ ଆଜି ଭୁବନେଶ୍ୱର କୋର୍ଟ ପରିସରରେ ତିରୋଧାନ ଦିବସ ପାଳନ କରୁଛୁ ଏବଂ ବିଭିନ୍ନ ମଧୁବାବୁଙ୍କର ଷ୍ଟାଚୁ ଥିବା ବିଭିନ୍ନ ଅନୁଷ୍ଠାନ ଏବଂ ଜାଗାମାନଙ୍କରେ ବି ଯାଇକି ଆମେ ମଧୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ କରୁଛୁ। ଆଉ ମଧୁବାବୁ ଜଣେ ମାନେ ପ୍ରଥମ ବାରିଷ୍ଟର ଥିଲେ ସେ। ତ ତାଙ୍କର ଦକ୍ଷ କାର୍ଯ୍ୟ ଆମମାନଙ୍କୁ, ପର୍ଟିକୁଲାରଲି ଆଇନଜୀବୀମାନଙ୍କୁ ପ୍ରେରଣା ଦେଉଛି। ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ମୁଁ ଭାବୁଛି ଯୁବ ଆଇନଜୀବୀମାନେ ତାକୁ ଅନୁସରଣ କଲେ ତାଙ୍କ ପରି ଜଣେ ଦକ୍ଷ ବାରିଷ୍ଟର ହେଇପାରିବେ। ଆମମାନଙ୍କର ଏକ ଦାବି ଥିଲା, ଆମେ ଅତୀତରେ ବହୁତ ଦାବି ବି କରିଛୁ, ମଧୁବାବୁଙ୍କୁ କେମିତି ଭାରତରତ୍ନ ଉପାଧି ମିଳୁ। ତା ସହିତ ଭୁବନେଶ୍ୱରରେ ଏକ ବିଶାଳ କୋର୍ଟ କମ୍ପ୍ଲେକ୍ସ ହେଲା। ସେ ଜୁଡ଼ିସିଆଲ କୋର୍ଟ କମ୍ପ୍ଲେକ୍ସ ଯେଉଁ ହେଲା, ତା ସାମ୍ନାରେ ଯେଉଁ ରୋଡ଼ଟା ଯାଇଛି, ସେଇଟା ପୁରା ପୁରାତନ ଭାବରେ ଲୁଇସ ରୋଡ଼ ନାଁରେ ଅଛି। ଆମେ ଅତୀତରେ ସରକାର ଯିଏ ଥିଲେ ତାଙ୍କୁ ବି ଦାବି ଦେଇଥିଲୁ ଯେ ଯଦି ଏତେ ବଡ଼ ଗୋଟେ ଅଟ୍ଟାଳିକା ଭୁବନେଶ୍ୱର କୋର୍ଟ କମ୍ପ୍ଲେକ୍ସ ହେଇଛି, ତା ସାମ୍ନାରେ ଯେଉଁ ରାସ୍ତାଟା ଯାଇଛି, ତାକୁ ଯଦି ଆମେ ମଧୁବାବୁଙ୍କ ନାଁରେ ନାମିତ କରନ୍ତେ ସେ ରାସ୍ତାକୁ, ତାହେଲେ ମୁଁ ଭାବୁଛି ଗୋଟେ ମାନେ ବିରାଟ କାର୍ଯ୍ୟ ହୁଅନ୍ତା। ଏଠି ଆଇନଜୀବୀମାନଙ୍କ ଏତେ ବଡ଼ ବିଶାଳ ଅଟ୍ଟାଳିକା, ତା ସାମ୍ନାରେ ଯେଉଁ ରାସ୍ତା, ତା ମଧୁବାବୁଙ୍କ ନାଁରେ ବି ନାମିତ ହେଇକି ଅଛି। ସୋ ଏଇ ଦାବିଟା ଏବେ ବି ଆମେ ବର୍ତ୍ତମାନ ଯିଏ ସରକାର ଅଛନ୍ତି, ଯେଉଁ ପ୍ରଶାସନ ଅଛି, ଆମେ ଏଇ ଓକିଲ ସଂଘ ଭୁବନେଶ୍ୱର ତରଫରୁ ଆମର ଅନୁରୋଧ ଏବଂ ଦାବି ଜଣାଉଛୁ ଯେ ଯଦି ଆପଣମାନେ ଏଇ ରାସ୍ତାକୁ ଲୁଇସ ରୋଡ଼ ରାସ୍ତାରୁ ପରିବର୍ତ୍ତନ କରିକି ମଧୁବାବୁଙ୍କ ନାମରେ ଏଇ ରାସ୍ତାଟା ନାମିତ କରିବେ, ତାହେଲେ ମୁଁ ଭାବୁଛି ତାଙ୍କ ପ୍ରତି ଏକ ବହୁତ ବଡ଼ ଶ୍ରଦ୍ଧାଞ୍ଜଳି ଆମେ ଦେଇପାରିବା ଏବଂ ଏଇ ଦାବି ଆମର ସବୁବେଳେ ପାଇଁ ରହିବ। ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ଆମର ଦାବି ଜଣାଉଛୁ ଯେ ମଧୁସୂଦନ ଦାସ ତାଙ୍କୁ ଭାରତରତ୍ନ ଉପାଧି ମିଳୁ ଏବଂ କୋର୍ଟ ଅଟ୍ଟାଳିକା ସାମ୍ନାରେ ଯେଉଁ ରାସ୍ତା ଯାଇଛି, ଲୁଇସ ରୋଡ଼ ବଦଳରେ ସେଇଟା ଆମର ମଧୁବାବୁଙ୍କ ନାଁରେ ଏଇ ରାସ୍ତାଟା ନାମିତ ହେଉ।
ସେଠି ପରିଚୟ ଦିଅ ଟିକେ।
ଅଶୋକ ପାତ୍ର, ସଭାପତି, ଭୁବନେଶ୍ୱର ଓକିଲ ସଂଘ।
ସାର୍, କ'ଣ କହିବେ ଆଜିର ଯେଉଁ ମଧୁସୂଦନ ବାବୁଙ୍କ ଜନ୍ମଦିନ ତିଥିରେ?
ମଧୁସୂଦନ ଦାସଙ୍କର 92ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଆମେ ଆଜି ଭୁବନେଶ୍ୱର ବାର ଆସୋସିଏସନ ତରଫରୁ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଦେଇ ତାଙ୍କ ମନେ ପକାଇଥିଲୁ ଏବଂ ଆମର ଗୋଟେ ଡିମାଣ୍ଡ ରହୁଛି, ତାଙ୍କୁ ମରଣୋତ୍ତର ଭାରତରତ୍ନ ପ୍ରଦାନ କରାଯାଉ। ଏଇଟା
ସାର୍, ସରକାର ପାଖରେ କିଛି ଅଭିଯୋଗ ରଖିଛନ୍ତି କି?
ଆମର ଆଗରୁ ଦିଆଯାଇଥିଲା, ଗୋଟେ ମାନପତ୍ର ଦିଆଯାଇଥିଲା, ଇଏ ମେମୋରାଣ୍ଡମ୍ ଦିଆଯାଇଥିଲା। ନେକ୍ସଟ ଟାଇମ୍ ଦେବୁ, ପୁଣି ଆଉଥରେ କରିବୁ।
ସାର୍, ନୂତନ ସରକାର ପାଖରେ ଅଭିଯୋଗ ଦେଇଛନ୍ତି ନା ପୂର୍ବତନ?
ନା, ପୂର୍ବତନ ଦେଇଥିଲୁ।
ଆଉ ନୂତନ ସରକାର 1.5 ବର୍ଷ
ଆମର ଡିମାଣ୍ଡ ହେଇଛି, ଅଛି, ଲେଖା ହେଇଛି, ଦିଆହେବ।